ଆଜି ଭଦ୍ରକ କଂଗ୍ରେସ ଦଳ ତରଫରୁ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସମସ୍ୟାର ବିଭିନ୍ନ ଅଫିସମାନଙ୍କରେ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ ତଥା ବ୍ଲକ ଅଫିସମାନଙ୍କରେ ବି ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ବିଭିନ୍ନ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀମାନଙ୍କୁ ନିର୍ଯାତନା, ଚାଷୀ ଭାଇମାନଙ୍କୁ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୁଦ୍ଧ ଭଳି ଅନେକ ପ୍ରକାର ଦୁର୍ନୀତି ବିରୁଦ୍ଧରେ ଭଦ୍ରକ କଂଗ୍ରେସ ଦଳ ଯୁବ ନେତା ନଳିନୀକାନ୍ତ ମହାନ୍ତିଙ୍କର ନେତୃତ୍ୱରେ କଂଗ୍ରେସ ଦଳର ସମସ୍ତ ନେତା ଓ କର୍ମୀମାନଙ୍କ ସହିତ ବହୁ ସଂଖ୍ୟକ ମହିଳାମାନେ ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ଭଦ୍ରକ ବ୍ଲକ ଅଫିସ ଘେରାଉ କରିଥିବାର ଦେଖିବାକୁ ମିଳିଛି।
ଆଜି ଆପଣମାନେ ଦେଖୁଥିବେ, ଭଦ୍ରକ ବ୍ଲକ ଘେରାଉ କରାଯାଇଛି କଂଗ୍ରେସ ଦଳ ତରଫରୁ। ଏହା ନିର୍ଦ୍ଦେଶ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଘେରାଉ ହେଉଛି। ଏ ଘର ହେବାର ମୁଖ୍ୟ କାରଣ ହେଲା ଭଦ୍ରକ ବ୍ଲକରେ ଚାଲିଥିବା ବ୍ୟାପକ ଦୁର୍ନୀତି। 15%ରୁ 50% ପର୍ଯ୍ୟନ୍ତ ପିସି ନେଉଛନ୍ତି, ଯେଉଁଥିପାଇଁ କି ଉନ୍ନତିକରଣ କାମ ଯେଉଁ ପଞ୍ଚାୟତର ହେଉଛି, ସେ ପାଚେରୀଟିଏ ହେଉ, ସ୍କୁଲଟିଏ ହେଉ, ସେ କିଏ 6 ମାସ ଭିତରେ ସେ ଭୁଷୁଡ଼ି ପଡ଼ୁଛି ବା ଫାଟିକି ଦିଫାଳ ହେଇଯାଉଛି। ଆପଣମାନେ ଜାଣିଥିବେ, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି, ଭତ୍ତା ଯୋଜନାରେ ଦୁର୍ନୀତି ହେଉଛି, ଦୁର୍ନୀତିରେ ଗନ୍ତାଘର ସାଜିଛି ବ୍ଲକ। ଏଇ ବ୍ଲକକୁ ଆପଣମାନେ ଜାଣିଥିବେ, ଏଠିକାର ବିଧାୟକ ଆଉ ଏଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଦୁଇ ଜଣ ମିଶି ବ୍ଲକରୁ କୋଟି କୋଟି ଟଙ୍କାର ପିସି କାରବାର କରୁଛନ୍ତି। ଆଉ ଆମର ଯିଏ ବିଡ଼ିଓ ମହାଶୟ ଅଛନ୍ତି, ସେ ନିରବ ଦ୍ରଷ୍ଟା ସାଜିଛନ୍ତି। ବିଜୁ ଜନତା ଦଳର ସେଠି ବ୍ଲକ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ଦଳୀୟ ଭିତ୍ତିରେ ସବୁ ସମସ୍ତଙ୍କୁ ଭତ୍ତା, ଆବାସ ଯୋଜନା ବଣ୍ଟା ଯାଉଛି, ଯେଉଁଥିରେ କଂଗ୍ରେସ ଲୋକମାନଙ୍କର କିଛି ବି ଫାଇଦା ହେଉନାହିଁ, ସାଧାରଣ ଲୋକମାନଙ୍କର ଫାଇଦା ହେଉନାହିଁ। କୌଣସି ସାଧାରଣ ଗରିବ ଖଟିକିଆ ଲୋକଟେ ସିଏ ଆଜି ନ୍ୟାୟ ପାଉନାହିଁ। ଆଜି ତା ବିରୁଦ୍ଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଇଏ ଆମର ଆଜି ମାତ୍ର ଟ୍ରେଲର। ଆଗାମୀ ଦିନରେ ଯଦି ଏ ଦୁର୍ନୀତି ବନ୍ଦ ନ କଲ, ଏ ଯେଉଁ କାରବାର କରୁଛ, ବ୍ଲକରେ ଦୁର୍ନୀତିଗ୍ରସ୍ତ କାମ କରୁଛ, ତାକୁ ଯଦି ବନ୍ଦ ନ କଲ, ଆଗାମୀ ଦିନରେ ଏ ବ୍ଲକକୁ ସବୁଦିନ ପାଇଁ ତାଲା ପକାଇ ଦିଆହବ, ବ୍ଲକ ଅଫିସ କି ଅଚଳ କରିଦିଆଯିବ। ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଏ ଲଢ଼େଇ ଭୟାବହ ରୂପ ନେବ।
କ'ଣ ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ସବୁଥିରେ ଆଜ୍ଞା ଦୁର୍ନୀତି କରୁଛନ୍ତି। 15%ରୁ 50% ସବୁ କାର୍ଯ୍ୟର ସେମାନେ ପିସି ନେଉଛନ୍ତି। ସେ ଆବାସ ଯୋଜନା ହଉ, ସେ ଭତ୍ତା ହଉ, ସେ କାମ କାର୍ଯ୍ୟ ହଉ, ବିଭିନ୍ନ ଯାହା ବି ବ୍ଲକ ମାଧ୍ୟମରେ କାମ ହେଉଛି, ସବୁଥିରେ ଦୁର୍ନୀତି କରୁଛନ୍ତି।
ଦେଖନ୍ତୁ, ଯେଉଁ ନବୀନ ସରକାରରେ ଯେଉଁ 5T ଶାସନ ଚାଲିଛି, 5T ଶାସନରେ ଯେଉଁ ମହାଦୁର୍ନୀତି ହେଉଛି, ମହାଦୁର୍ନୀତି କ'ଣ ନା ଭଦ୍ରକ ବ୍ଲକରେ ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଛି। ଭଦ୍ରକ ବ୍ଲକରେ ଯେଉଁମାନେ କୁହନ୍ତି ନା, 70 ବର୍ଷର ଲୋକଟି ଯେତେବେଳେ ଭତ୍ତା ନ ପାଉଛି, ଗୋଟେ 55 ବର୍ଷର ସଧବା ପାଉଛି, ଗୋଟେ ବିଧବା 70 ବର୍ଷର ପାଉନାହିଁ ଭତ୍ତା। ଆମର ଅଭିଯୋଗ ଏହା ଯେ କି ଯେତେବେଳେ ଗୋଟେ ସାଧାରଣ ଲୋକ, ଗରିବ ଲୋକଟେ, ସେ ଯେତେବେଳେ ଭତ୍ତା ପାଇଁ ବାରମ୍ବାର ଦୌଡ଼ୁଛି ବ୍ଲକ ଅଫିସକି, ସେ ପାଉନାହିଁ। ଆବାସ ଯୋଜନା ଦଳୀୟ ଭିତ୍ତିରେ ପାଉଛି ଆବାସ ଯୋଜନା। ଏ କି ପ୍ରକାର ସରକାର, ଏ କି ପ୍ରକାର 5T? ଆମେ ତାକୁ ସେଥିପାଇଁ ପ୍ରତିବାଦରେ ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ।
ଭଦ୍ରକରୁ ଶେଖ ସମୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।